ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଧ୍ରୁବ ଟ୍ୟୁଟୋରିଆଲ ଏବଂ ଟେକ୍ ଚ୍ୟାନେଲକୁ। ଆଜି ଆଉ ଗୋଟିଏ ନୂଆ ମ୍ୟାଥ୍ ଟ୍ରିକ୍ ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ। ତାହେଲେ ଆଜି ଜାଣିବା ଆମେ ଯେକୌଣସି ସଂଖ୍ୟାକୁ 21 ଦ୍ୱାରା ଆମେ ଗୁଣନ କେମିତି ସହଜରେ କରିବା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ଦେଖିବା। ଏଠି ଲେଖା 284ରେ ଆମେ 21 ଗୁଣିବା। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା, 1ରେ 4କୁ ଗୁଣିଦେବା, ଲେଖିଦେବା 4। ତାପରେ ଆମେ କ'ଣ କରିବା? 2 ଚଉ 8, ଏଇ ଯେଉଁ 8ଟା ଅଛି ଆକୁ ମିଶେଇଦେବା। ମିଶେଇଦେଲେ ହେଲା କେତେ? 16। 6 ରଖିକି ଆମେ ନେଲେ 1। ତାହେଲେ ଏଇ ଯେଉଁ 1ଟା ରହିଲା ତାକୁ ସେମିତି ରଖିବା। ଇଏ ଅଛି କେତେ? 28 କି 2ରେ ଗୁଣିଦେବା, କେତେ ହେବ? 26, 56। ତାପରେ ଏଇ 2ଟାକୁ ଆମେ କ'ଣ କରିବା? ମିଶେଇବା ଏଠି। ତାପରେ 1ଟା ଯେଉଁ ଥିଲା ତାକୁ ବି ମିଶେଇବା। ମିଶେଇଲେ ହେଲା 59। ତାହେଲେ ଆମେ ଲେଖିବା 59 ଏଇଠି। ତାହେଲେ ଟୋଟାଲ ଯଦି ଆମେ ଗୁଣିବା 5964 ହେବ। ସେମିତି ଆଉ ଗୋଟେ ତଳେ ଦେଇଛି, ଆମେ ଦେଖିବା 1125 ଆଉ 21କୁ ଆମେ ଗୁଣିବା। ସେମିତି 1ରେ 5 ଗୁଣିଲେ 5 ଲେଖିଦେଲେ, 2 ପଞ୍ଚା 10, ଇଏ 2କୁ ମିଶେଇଦେଲେ ହେଲା।